ନାଇଁ, ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି, ତା'ର ଭେରିଫିକେସନ୍ ସବୁଥିରେ ଆବଶ୍ୟକତା ଅଛି। ଆମର ନୟାପଲ୍ଲୀ ଥାନାର କେସ୍ରେ ରିମାଣ୍ଡ ଅବଧି ସରିବା ପରେ ଆମେ ତାଙ୍କୁ କୋର୍ଟରେ ଉପସ୍ଥିତ ହାଜିର କରାଇକି ଫେରାଇ ଦେଇଛୁ। ଆମେ ଲକ୍ଷ୍ମୀସାଗର ଥାନାରେ ପୁଣି ତାଙ୍କୁ ଆଉ ଥରେ ରିମାଣ୍ଡରେ ଆଣିବୁ। ହଁ, ଲିଡ୍ ଗୁଡ଼ାଏ ମିଳିଛି, ଆମକୁ ଭେରିଫିକେସନ୍ ଗୁଡ଼ାଏ ଜିନିଷର ଆବଶ୍ୟକତା ଅଛି। ଏକ୍ଜାମିନେସନ୍ ବାକି ଅଛି। ସେ କମ୍ପ୍ୟୁଟରଟା ଯେହେତୁ ସେ IT act ଅନୁଯାୟୀ ଏବଂ ଫରେନ୍ସିକ୍ ଏକ୍ସପର୍ଟମାନଙ୍କର ସାହାଯ୍ୟ ନେବାକୁ ଆବଶ୍ୟକତା ଅଛି। ଏଇ ଷ୍ଟେଜ୍ରେ ଏକ୍ଜାକ୍ଟଲି କାହାର ଇନଭଲଭମେଣ୍ଟ ଆଉ କିଏ ଆକ୍ୟୁଜ୍ ଅଛନ୍ତି ସେଟା କହିବାଟା ଆମ ପକ୍ଷରେ ସମ୍ଭବ ନୁହେଁ। ଭେରିଫିକେସନ୍ ଚାଲିବ, ଦେଖାଯାଉ। ଆମ ଲକ୍ଷ୍ମୀସାଗର ରିମାଣ୍ଡ ଆସିଲା ପରେ ଆକ୍ଚୁଆଲି ଆମର ଯେଉଁ ଯେଉଁ ଥାନାରେ କେସ୍ ହେଇଛି, ଟିମ୍ ଏଫର୍ଟରେ ସମସ୍ତେ କାମ କରୁଛନ୍ତି। ଯେଉଁ ତଥ୍ୟ ମିଳୁଛି, ପରସ୍ପର ମଧ୍ୟରେ ସହଯୋଗ ଏବଂ ସେୟାର କରୁଛନ୍ତି ଏବଂ ଏଜ୍ ଏ ଟିମ୍ ଇଣ୍ଟରୋଗେସନ୍ ମଧ୍ୟ ଚାଲିଛି। ଗୁଡ଼ାଏ ତଥ୍ୟ ମିଳୁଛି। ନାଇଁ, ଏଇ ଷ୍ଟେଜ୍ରେ ଏକ୍ଜାକ୍ଟଲି କହିବାଟା ଠିକ୍ ହେବ ନା। ଆମର ଠିକ୍ ସମୟରେ ଆମେ ସବୁ ତଥ୍ୟ ଆପଣଙ୍କୁ ଜଣାଇବୁ।